ଗଣମାଧ୍ୟମର ମହାପ୍ରଭାବ। ଶ୍ରମିକ ନେତା ପ୍ରକାଶ ତ୍ରିପାଠୀ ଖେଳୁଛନ୍ତି ସତ ମିଛର ଖେଳ। 2 ଦିନରେ ଦେଲେ ଇସ୍ତଫା। ବାପା ମାଙ୍କ ଆଗରେ ନଇଲା ମୁଣ୍ଡ। କାହିଁକି ଦେଲେ ଇସ୍ତଫା?
ଗଣମାଧ୍ୟମର ମହାପ୍ରଭାବ। ଶେଷରେ ନିଜ ଆଡୁ ଶ୍ରମିକ ସଂଘ ରୁ ଇସ୍ତଫା ଦେଲେ ଶ୍ରମିକ ନେତା ପ୍ରକାଶ ତ୍ରିପାଠୀ। ଗତ ବୁଧବାର ଦିନ ସନ୍ଧ୍ୟାରେ ପାରାଦ୍ବୀପ ପୋର୍ଟ ମଜଦୁର ସଂଘର ସଭାପତି ପ୍ରକାଶ ତ୍ରିପାଠୀଙ୍କ ନାମରେ କୁଜଙ୍ଗ ଥାନାରେ ମାନସିକ ନିର୍ଯ୍ୟାତନା ଦେଉଥିବା ଅଭିଯୋଗ କରିଥିଲେ ତାଙ୍କ ବାପା ଗୁଣନିଧି ତ୍ରିପାଠୀ। ଏ ସମ୍ପର୍କରେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶିତ ହେବା ପରେ ଫେସବୁକ ପେଜରେ ଲାଇଭ କରି ବାପାଙ୍କ ଏତଲା ଘଟଣା ମୋ ବିରୁଦ୍ଧରେ ଏକ ଷଡଯନ୍ତ୍ର ଏବଂ ଏଥିରେ କଂଗ୍ରେସ ନେତା ବାପି ସାର୍ଖେଲଙ୍କ ହାତ ଥିବା ଅଭିଯୋଗ କରିଥିଲେ। ଏପରିକି ଦୀର୍ଘ ଦିନ ହେଲା ମୋ ଘର ସହିତ ପାରିବାରିକ ମତଭେଦ ଯୋଗୁଁ କୌଣସି ସମ୍ପର୍କ ନାହିଁ। ମୁଁ କ'ଣ ଏବଂ ପରିବାର ଓ ଶ୍ରମିକମାନଙ୍କ ପାଇଁ ମୋର କ'ଣ ସାକ୍ରିଫାଇସ୍ ତାହା ମୋର ଗାଁ ଲୋକେ ଓ ଶ୍ରମିକ ଭାଇମାନେ ଭଲ ଭାବେ ଜାଣନ୍ତି ବୋଲି ସଫେଇ ଦେଇଥିଲେ। ମିଥ୍ୟାକୁ ସତ୍ୟର ଚ୍ୟାଲେଞ୍ଜ କରିବାକୁ ପ୍ରସ୍ତୁତ ବୋଲି ଦୃଢୋକ୍ତି ପ୍ରକାଶ କରିଥିଲେ ପ୍ରକାଶ ତ୍ରିପାଠୀ। ମାତ୍ର 2 ଦିନରେ ତାଙ୍କର ଏହି ଦମ୍ଭ ଦୋହଲି ଯାଇଥିବା ବେଳେ ତାଙ୍କର ହାତ ଛାଡ଼ି ଦେଇଛି ସେହି ପାରାଦ୍ବୀପ ପୋର୍ଟ ମଜଦୁର ସଂଘ। ଅନ୍ୟ ପକ୍ଷରେ ଶୁକ୍ରବାର କୁଜଙ୍ଗ ପୋଲିସ ପକ୍ଷରୁ ପ୍ରକାଶ ତ୍ରିପାଠୀ ଓ ତାଙ୍କ ବାପା ଗୁଣନିଧି ତ୍ରିପାଠୀଙ୍କ ସହିତ ଗ୍ରାମର କିଛି ଭଦ୍ରବ୍ୟକ୍ତିଙ୍କୁ ନେଇ ଉଭୟଙ୍କ ମଧ୍ୟରେ ଆପୋଷ ସମାଧାନ କରିବା ପାଇଁ କରାଯାଇଥିବା ପ୍ରୟାସ ବିଫଳ ହେବା ପରେ କେସ୍ ରେଷ୍ଟି କରିଛି କୁଜଙ୍ଗ ଥାନା। ଥାନା ପକ୍ଷରୁ କେସ୍ ନମ୍ବର 190/20 ଓ ଟଙ୍କା ଠକେଇ ଅଭିଯୋଗରେ ଦଫା 402, 294, 506, 468, 109 ଲଗାଇ କେସ୍ କରିଛି। ପ୍ରକାଶ ତ୍ରିପାଠୀ ତାଙ୍କ ବାପାଙ୍କ ଠାରୁ କେଉଁ ସମୟରେ କେତେ ଟଙ୍କା ନେଇଛନ୍ତି ସେ ସମ୍ପର୍କରେ ତଦନ୍ତ କରାଯାଉଛି ଏବଂ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି କୁଜଙ୍ଗ ଥାନା ଆଇଆଇସି ଦିଲ୍ଲୀପ ସାହୁ ସୂଚନା ଦେଇଛନ୍ତି।